ହେଲା ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ ଏହା ନେବ ଲଘୁଚାପର ରୂପ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। 48 ଘଣ୍ଟା ଭିତରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଅବପାତ ସୃଷ୍ଟି ହେବା ନେଇ ପାଗ ଅନୁକୂଳ ରହିଛି। ବାତ୍ୟା ହେବ କି ନାହିଁ, 20 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହୋଇଯିବ। ତେବେ ଓଡ଼ିଶାକୁ ବଡ଼ ବର୍ଷା ଆସୁଛି। ଏଥିରେ ଉପକୂଳ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ପ୍ରଭାବିତ ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଅଧିକାଂଶ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ ଘୂର୍ଣ୍ଣିବଳୟ ଏବଂ 20 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। ସ୍ପଷ୍ଟ ହେବ କି ଇଏ ବାତ୍ୟାର ରୂପ ନେବ ନା ନାହିଁ। 48 ଘଣ୍ଟା ଭିତରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। 20 ବେଳକୁ ଚିତ୍ର ସ୍ପଷ୍ଟ ହେବ, କାରଣ ବାତ୍ୟାକୁ ନେଇକି ବହୁ ପୂର୍ବରୁ ଆକଳନ କରାଯାଇଥିଲା। ଆଇଏମ୍ଡିର କହିବା କଥା କି କୌଣସି ଗୁଜବକୁ ନେଇକି ବିଶ୍ୱାସ କରନ୍ତୁ ନାହିଁ ବା ଗୁଜବ ଆଣନ୍ତୁ ନାହିଁ ଖବର। ତା ଭିତରେ ଇଏ ଖବର କି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା, 20 ବେଳକୁ ଇଏ ଯେହେତୁ ରୂପରେଖ ସ୍ପଷ୍ଟ ହେଇଯିବ, ବାତ୍ୟା ହେବ ନା ନାହିଁ ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। କାରଣ ଇଏ ବାତ୍ୟାର ସମୟ ଅକ୍ଟୋବର, ନଭେମ୍ବର ଏବଂ ତା ଭିତରେ ଦୀପାବଳି, ଦୁର୍ଗାପୂଜା, ଇଏ ବାତ୍ୟାର ସମୟ ଯେହେତୁ ଥାଏ, ସମସ୍ତଙ୍କ ଭିତରେ ଛନକା ଗୋଟିଏ ରହିଛି। ତେଣୁକରି 20 ବେଳକୁ ଚିତ୍ର ସ୍ପଷ୍ଟ ହେବ କି ବାତ୍ୟାର ରୂପରେଖ ନେବ ନା ନାହିଁ। କିନ୍ତୁ ଇଏ ଘୂର୍ଣ୍ଣିବଳୟ ପ୍ରଭାବରେ ଲଗାଣ ବର୍ଷା ଜାରି ରହିବ ବିଭିନ୍ନ ସ୍ଥାନରେ। ଆମେ ଦେଖିଥିଲୁ ଅକ୍ଟୋବର ମାସରେ ଯେହେତୁ ଦୁର୍ଗାପୂଜା ଥିଲା, ସେଇ ସମୟରେ ଲଗାତାର ବର୍ଷା ହେଇଥିଲା। ଦୀପାବଳି ବି ବର୍ଷାରେ ଭିଜିବ ଆକଳନ ପାଣିପାଗ ବିଭାଗର କହୁଛି। 48 ଘଣ୍ଟା ଭିତରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ।